ବର ତ ବର, ଉପଯୁକ୍ତ ବର ଆମେ ଗୋଟିଏ କାହାକୁ କହିବା?
କାହାକୁ?
ଇଞ୍ଜିନିୟରିଂ ଚାକିରି ଯିଏ କରିଛି ସିଏ ହଉଛି ଉପଯୁକ୍ତ ବର।
ବର ବର।
ଆଉ ଯିଏ ବିଲରେ ଧାନ କାମ କରୁଛି?
ମୁଁ ପରା କୀର୍ତ୍ତନ କରୁଛି, ମତେ ମିଳୁନାହାନ୍ତି।
ଚାକିରି କରିଥିଲେ, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଯଦି
ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲେ ବର କନ୍ୟା ବାଡିଆ ବାଡି ହେବେ।
ସେ ତା ମୁଣ୍ଡରେ ପଛେ ଫାଳେ ଚୁଟି ନଥାଉ, ୱେଷ୍ଟଇଣ୍ଡିଜ ଲୋକ ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ମାନେ ସବୁ ହଉଛି ମନିର ପାୱାର।
ନଥାଉ, କଣ ହେଇଯାଉଛି ସେଇଠୁ? ମନିର ପାୱାର।
ତା ମାନେ ତମେ କହୁଛ ଯିଏ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ ସିଏ ଉପଯୁକ୍ତ ବର ହବ।
ହଁ ହଁ ବାହା ହବ। ଉପଯୁକ୍ତ ବର।
ଆଉ ତମ ମନକୁ ମନ କହିଦେଲେ ହବ, କହିଲେ ମୁଁ କୀର୍ତ୍ତନ କରୁଛି, ସେ ମତେ ଏପର୍ଯ୍ୟନ୍ତ ମିଳୁନାହିଁ।
ନାଇଁ, କହୁଛି ଏଇଟା ବାର ଦ୍ୱାର ବୁଲୁଛି, ଆକୁ କିଏ ଦବ?
ତାହେଲେ ଉପଯୁକ୍ତ ବର କିଏ ଶୁଣ। ବିହାରୀଲାଲ କର୍ମକାଣ୍ଡ ପଦୁଟିଏ ଶ୍ଲୋକ କହିଲେ।
କଣ କହିଲେ?
କହିଲେ, ବର ତ ବର, ଉପଯୁକ୍ତ ବର। ମା ମାନେ ମନେ ରଖ।
ହଁ, ମା ମାନେ ପରୀକ୍ଷାରେ ପଡିବ, ମନେ ରଖ। ନାଇଁ, ମା ମାନେ ପଳେଇଲେ।
ପରୀକ୍ଷାରେ କାହିଁ ପଡିବ? ଜାଣିଲେ ଆମର କାମରେ ଆସିବ।
ଆମ ସେ ପୁଅକୁ ବାହାଘର କଲାବେଳେ ସେଟା ଗୋଟେ ପରୀକ୍ଷା ନୁହଁ?
ପୁଅକୁ ନୁହଁ, ଝିଅକୁ।
ହଁ, ହଉ।
ଝିଅ ଯଦି ଘରେ ରଖିଛନ୍ତି, ବର ଗୋଟିଏ ପୁରୁଷ ପାଖରେ ସାତଟି ଲକ୍ଷଣ ଥିଲେ ସିଏ ହଉଛି ଗୋଟିଏ ଉପଯୁକ୍ତ ବର। ସାତଟି ଗୁଣ। ବିହାରୀଲାଲ କର୍ମକାଣ୍ଡ ପଦୁଟିଏ କହିଲେ।
କଣ କହିଲେ?
କହିଲେ, କୁଳଞ୍ଚ ଶୀଳଞ୍ଚ ବୟସଞ୍ଚ ରୂପ ବିଦ୍ୟାଞ୍ଚ ବିତ୍ତଞ୍ଚ ସନାତନ ଏତାନି ସପ୍ତାନି ଗୁଣ ପରୀକ୍ଷୟନୀୟ ସେ ବୁଧ ଚିନ୍ତନୀୟ। ବିହାରୀଲାଲ କର୍ମକାଣ୍ଡ କଲେ, ସାତଟି ଗୁଣ ଗୋଟିଏ ପୁରୁଷ ପାଖରେ ମହଜୁଦ ଥିଲେ ସେ ଉପଯୁକ୍ତ ବର।
ଆଚ୍ଛା, କଣ କଣ ସେ ଗୁଣ?
ଚୌଧୁରୀ ବାବୁ ଦେଖ, ତମ ପାଖରେ ସେ ଗୁଣ ତକ ଅଛି କି ନାହିଁ?
ହଁ ହଁ ଦେଖେଇ।
ନହେଲେ ଜାଣିବ ଯେ ସେଇଥିପାଇଁ ମତେ ଝିଅ ଦଉନାହାନ୍ତି।
ଆଚ୍ଛା, ଦେଖିବା ତାହେଲେ।
କୁଳଞ୍ଚ ଶୀଳଞ୍ଚ ବୟସଞ୍ଚ ରୂପ।
ବାସ୍।
ପ୍ରଥମ କଥା କୂଳ।
ହେଲା। କୂଳ।
କୂଳ କହିଲେ କଣ ବୁଝୁଛ?
କୂଳ କହିଲେ ସାରେ କଣ?
ନା କରେ ହର୍ଷକାର ଦେଲେ ଗୋଟିଏ କୂଳ,
କରେ ଦୀର୍ଘକାର ଦେଲେ,
କରେ ଦୀର୍ଘକାର ଦେଲେ ଗୋଟିଏ କୂଳ।
ଆଚ୍ଛା।
ଦୀର୍ଘକାର ଦେଲେ ଯୋଉ କୂଳକୁ ବୁଝେଇବ ସେଟା ନଦୀ କୂଳ।
ଆଚ୍ଛା।
ହର୍ଷକାର ଦେଲେ ଯୋଉ କୂଳକୁ ବୁଝେଇବ ସେଟା ହଉଛି ବା ତମ କୂଳ ବା ଜାତି କୂଳ।
ଆମ କୂଳ ଆଚ୍ଛା।
ଆମେ କଥାରେ କହୁନେ, ପିଲାଟାକୁ ଦେଖୁଛ, ତାର ଜାତି କୂଳ ଗୋତ୍ରର କଣ ଠିକ ଠିକଣା ଅଛି ତ?
ହଁ।
ଆଗ କୂଳ ଦରକାର।
ଆଗ କୂଳ ଦରକାର।
ଜାତି କୂଳ ଗୋତ୍ର ତାର ଠିକ ଠିକଣା ଥିବା ଦରକାର, ପ୍ରଥମ କଥା।
ଆଚ୍ଛା।
କୂଳମ ତ ଶିଳମ।
ଶିଳ କହିଲେ ଯାହା ଘରେ ଶିଳ ଥିବ।
କଣ ପାଇଁ?
ବଟା ବଟି କରିବାକୁ ସୁବିଧା ହବ।
ଏବେ ତ ଗ୍ରାଇଣ୍ଡର ଯୁଗ ହେଇଗଲା, ବଟା ବଟି କାହିଁ ହବ?
ଯେତେ ଗ୍ରାଇଣ୍ଡର ହେଲେ କଣ ହେଲା, ଯେତେ ଗ୍ୟାସ ହେଲେ କଣ ହେଲା, ଚୁଲି ରୋଷେଇ ବଟା ଶିଳ କଣ ମଉସା ତା ସ୍ୱାଦ ଅଛି? ଗ୍ରାଇଣ୍ଡର ଯାହା ହେଲେ ଟିକେ ଖଡ ଖଡ ରହିବ ନା ଆଉ।
ଶୁଣ ମ, କମେ ପୁରୁଣା କାଳିଆ ପିଲା ମଣିଷଟା, ପୁରୁଖା ଲୋକଟେ ନୁହଁ।
ଆଉ
ଶିଳ, ମୁଁ କଣ ଶିଳ କଥା କହିଲି?
ଆଉ?
ଶିଳଂ।
ଶିଳ ବୋଲେ
ଭଦ୍ର ନମ୍ର ପିଲାଟି ଶାଳୀନତା ହେଇଥିବ।
ହଁ, ଶ୍ୱଶୁରକୁ ଦେଖିଲେ ଖଣ୍ଡେ ଦୂରରୁ ପାଦ ତଳେ ପଡିଯାଉଥିବ।
ଅତି ଭକ୍ତି ପୁଅ ଚୋର ନୁହଁ, ଡକାୟତର ଲକ୍ଷଣ।
ହେଲା।
ଯେମିତି ଗୁରୁଜନମାନଙ୍କୁ ସମ୍ମାନ ଦେବା ଦାୟିତ୍ୱ।
ହଁ ହଁ
କୁଳମଚ ଶିଳମ ଭଦ୍ର ନମ୍ର ଘରର ପିଲା ହେଇଥିବ।
ଆଚ୍ଛା।
ଦୁଇ।
ଦୁଇ କାଇଁ, ମୁଁ ସେ ଦିଟା ଠିକ ଅଛି ମୋର।
କୁଳମଚ ଶିଳମଚ ବୟସ।
ବୟସ।
ଉପଯୁକ୍ତ ବୟସରେ ପିଲାଟି ପଦାର୍ପଣ କରିଥିବ।
ହଁ।
ଯଥା?
ଯଥା?
ବିବାହର ବୟସ 25ରୁ 30 ବର୍ଷ ଭିତରେ।
ଆଉ ତାହେଲେ ଅଛି ଭିତରେ, ଆଉ କଣ ଠିକ, ମୁଁ ଭିତରେ ଅଛି ଆଉ କଣ।
ତମ କଥା ଆଡ଼ିକି କାହିଁ ତମେ ଏତେ ଯାଉଛ?
ନାଇଁ, କହିଲ ପରା ମୋର ଦେଖିବା ପାଇଁ।
ଆଚ୍ଛା ହଉ।
ହଁ।
ବୟସ।
ବୟସ।
ଉପଯୁକ୍ତ ବୟସରେ ପିଲାଟି ପଦାର୍ପଣ କରିଥିବ।
ରୂପମ।
କୁଳମଚ ଶିଳମଚ ବୟସନ୍ତ ରୂପ।
ହେଲା।
ଦେଖିବା ପାଇଁ କନ୍ଦର୍ପ ପରି ସୁନ୍ଦର ନହେଲେ ମଧ୍ୟ ଚଳନି ଅଳ୍ପ କିଛି ସୁନ୍ଦର ହେଇଥିବ।
ହଁ। ତଥାପି ମଉସା ମୁଁ କଣ ଚଳିବିନି?
ହଁ ହଁ।
ସୁନ୍ଦର ଅଛି ଟିକେ।
ନିଜକୁ ନିଜେ କାହିଁ ଏତେ ଟେକି ହଉଛ ମ?
ନା, ଯାହା ପଢିଛି ଶ୍ଲୋକରେ ନା ଆଉ।
ହେଲା।
ହଁ।
ତଥାପି ପିଲାଟି କିଛି ଅସୁନ୍ଦର ନୁହଁ।
ନା।
ସ୍ୱରୂପ ଦେଖିବାକୁ ଟିକେ ସୁନ୍ଦର ହେଇଥିବ।
ହଁ।
କେତେ ହେଲା?
କେତେ ହେଲା? ପାଞ୍ଚ, ଚାରି।
ଚାରି।
ଚାରି ହେଲା।
କୂଳ ଶୀଳ, କୁଳମଚ ଶୀଳମଚ ବୟସନ୍ତ ରୂପ।
ବୟସନ୍ତ
ବିଦ୍ୟା।
ବିଦ୍ୟା।
କୋଉ ଯାଏ ପାଠ ପଢିଛ କହ।
ମୋ ବୋଉ ଅଙ୍ଗନବାଡି ପର୍ଯ୍ୟନ୍ତ ପଢେଇଛି, ମୁଁ ଡେଲି ଅଣ୍ଡା ଖାଇଛି, କଣ କମ? ପାଠ ପଢିଛି ନା ନାଇଁ? ସେ ସେଠିକି ଦଶମ ହଉ, କିଏ +2 ହଉ, କିଏ +3 ହଉ, ମୁଁ ତ ଅଙ୍ଗନବାଡି ଯାଇଛି ନା।
ଅଙ୍ଗନବାଡି ଯାଇ ଯାଇଛ?
ହଁ।
ଏତେ ବାଟ କାହିଁ ତମ ବୋଉ ତମକୁ ପଠେଇଲେ?
ସେତେବେଳେ ସାର ଅଭାବ କଥା, ଆଉ ସେତେବେଳେ
କହିଲେ ଅଙ୍ଗନବାଡି ଯାଇଛି, ଅଣ୍ଡା ଖାଇଛି।
ହଁ।
ସେ ଅଣ୍ଡା ଖାଇବା ବିକଳରେ ପଳେଇଥିବ, ପାଠ ସାଠର ନାଁ ଗନ୍ଧ ନାହିଁ।
କାଇଁ?
ବିଦ୍ୟା ଦରକାର।
ବିଦ୍ୟା ଦରକାର।
ଅବିଦ୍ୟା ଜୀବନ ଶୂନ୍ୟ ଦୀର୍ଘ ଶୂନ୍ୟ ହବ ଅପୁତ୍ରିକ ଗୃହ ଶୂନ୍ୟ ସର୍ବ ଶୂନ୍ୟ ଦରିଦ୍ର ରୂପ ଯୌବନ ସମ୍ପନ୍ନ ବିଶାଳ ଗୁଣ ସମ୍ଭବ ବିଦ୍ୟାହୀନ ନ ଶୋଭନ୍ତେ ଗନ୍ଧାଇବ କିଂସୁକା।
ଧନୀଶାଳୀ ହେଲେ ମଧ୍ୟ ଚୌଧୁରୀ ବାବୁ ଯଦି ଦି ଅକ୍ଷର ପାଠ ଜୀବନ କାଳ ଭିତରେ ନାହିଁ, ଅବିଦ୍ୟାୟଂ ଜୀବନ ଶୂନ୍ୟ।
ହଁ ହଁ ବେଶ ହେଲା।
ଟଙ୍କା ରଖିଥିବ କୋଟି କୋଟି, ଯଦି ନୟାଗଡ଼ ବସରେ ବସିବା କଥା ଯାଇ ଖୋର୍ଦ୍ଧା ବସରେ ବସି ଖୋର୍ଦ୍ଧାରେ ଉଠିଥିବ।
ହେଲା। ହଁ, ଲେଖା ହେଇଛି ନୟାଗଡ଼ ବସ। ଇଏ ଗଲାବେଳକୁ କହିଲା ଘରକୁ ପଶିବି ବୋଲି କହିକି ଚପଲ ଥୋଇ ଦେଇକି ଯାଉଛି ରୋଡ ଉପରୁ।
ତେଣୁ ପାଠ ଯୋଉ ପିଲା ଦି ଅକ୍ଷର ଜୀବନ କାଳ ଭିତରେ ନ ପଢିଛି, ତା ଜୀବନଟା ଶୂନ୍ୟ।
ହଁ, ଶୂନ୍ୟ ଶୂନ୍ୟ।
ଆଖି ଥିଲେ ସୁଦ୍ଧା ବି ସମାଜ ଭିତରେ ଅନ୍ଧ।
ଅନ୍ଧ।
କଣ ଗୋଟିଏ ଚିଠିଟି ଆସିଛି, ଖବରଟି ଆସିଛି, ଗାଁରେ ବୁଲୁଥିବ, କହିବ ପୁଅ ଟିକେ ପଢିଦେଲୁ।
ହଁ, ଟିକେ ପଢି ଦିଅରେ ପୁଅ, କଣ ଲେଖା ହେଇଛି।
ତେଣୁ ବିଦ୍ୟା ଦରକାର। କେତେ ହେଲା?
ହେଲା, ବିଦ୍ୟା 5 ହେଲା।
5। ବିତ୍ତ
ବିତ୍ତ।
କୁଆଡେ ଉଠିଲେ? ହଁ, ନାଇଁ, ଟାଇମ ଦେଖୁଥିଲେ ଆପଣ ନା, ନଜରଟା ମୋର ସେଇଠି ଅଛି।
ହଁ
ହଁ, ଆଉ ଶୁଣିବା ବୋଲି ଝାଡ଼ା ପାସ୍, ତାକୁ ତ ଗଭର୍ଣ୍ଣମେଣ୍ଟ ଛାଡ, ଆଉ କୋର୍ଟ କଚେରୀ ତାକୁ ଛାଡ।
ହଁ ହଁ ବେଶ ଆଜ୍ଞା, ବିତ୍ତ ଦରକାର।
ଚୌଧୁରୀ ବାବୁ, ବିତ୍ତ ଦରକାର, ଧନ।
ହଁ ହଁ,
ତଥାପି କେତେ ଖଣ୍ଡେ ରଖିଛ?
ତଥାପି ସାରେ ମୋର ଚଳିଲା ଭଳିଆ ଧନ ଅଛି, ଭିକ ନ ମାଗିଲା ଭଳିଆ ଧନ ଅଛି।
କେତେ ଖଣ୍ଡେ ବ୍ୟାଙ୍କ ବାଲାନ୍ସ? ଭିକ ନ ମାଗିଲା ଭଳିଆ।
ହଁ, ବେଶ।
ତାହେଲେ ଆରେ ଯେତକ ଭିକ ମାଗୁଛନ୍ତି ସେମାନେ ପରା ବଡ ଧନୀ।
ହଁ,
ଲୋକ ଜାଣିବାକୁ ଖାଲି ଭିକାରୀ ହେଇକି ବେଶଭୂଷା କହିଥିବେ, ତାଙ୍କ ଘର ଦେଖିଲେ ତମେ ଛାନିଆ ହବ। ଆଉ ଭିକ ମଗାଟାକୁ କାହିଁ ଏତେ ହୀନମାନିଆ କଥା ବୋଲି ଚିନ୍ତା କରୁଛ?
ସତ ନାଇଁ, ଯାହା ଅଛି ନା
ବିତ୍ତ ଅଳ୍ପ ଚଳିବା ସହିତ ଧନ ଥିବ।
ବାସ୍।
ବାପା ମା ଚାହୁଁଥିବେ, ମା ଚାହୁଁଥିବ ଝିଅଟା ମୋ ଘରୁ ଗୋଡ କାଢି ଗଲା ମାନେ ଆଉ ମୋ ଘରର ଭାର ବୋଝ ଉପରେ ଯେମିତି ନଜର ନ ପକଉ।
ହଁ, ବେଶ, ନଜର ନ ପକଉ।
ମା ଚିନ୍ତା କରୁଥିବ ମୁଁ ଅସୁବିଧାରେ ରହିଲେ ମୋ ଝିଅକୁ କଣ ଯଦି ସାହାଯ୍ୟ ମାଗିବି, ମୋ ଝିଅ କାଳେ ମତେ ଟିକେ ସାହାଯ୍ୟ କରିବ କି?
ହେଲା। ହଁ, ଏପଟେ କିନ୍ତୁ ଶାଶୁ ଚିନ୍ତା କରୁଥିବ ତା ଘରେ କେମିତି ଅଧିକ ଧନ ଥିଲେ ମୋ ଘରକୁ ଆଣୁଥିବ ଡେଲି ପର୍ବରେ।
ହବ।
ହଁ, ବିତ୍ତ।
ବିଦ୍ୟା ବିତ୍ତ ସନାତ ତାଞ୍ଚ।
ହଁ, ଯାହା ଘରେ ଚାଞ୍ଚ ବୁଣା ହଉଥିବ, ଏ ଯୋଉ ପ୍ରକାର ଗରମ ହଉଛି, ବାରିଆଡେ ଯାଇ ସୁଲସୁଲିଆ ଦକ୍ଷିଣା ପବନ ପାଇବାକୁ ସୁବିଧା ହବ।
ଚାଞ୍ଚ କୋଉ ଚାଞ୍ଚ?
ଚାଞ୍ଚ ବୁଣା ଶିଖିଥିବ, ବରଡା ଚାଞ୍ଚ।
ତମ ମୁଣ୍ଡ।
ହଁ,
ସନାତ ତାଞ୍ଚ କହିଲେ ତାର ବଂଶ ବୁନିୟାଦିର କିଛି କୀର୍ତ୍ତି ଥିବ।
ଆଚ୍ଛା, ବେଶ।
ଯିଏ କହିବ ଅମକ ଘରର ପିଲା, ସିଏ ଥିଲା ଥୋଇଲି ଘରର ପିଲା, ତାଙ୍କର ବଂଶର ନାମଜାତୀୟ ବଂଶ, ତାଙ୍କର ଖ୍ୟାତି ଅଛି।
ହଁ ହଁ,
ସାଧାରଣ ପିଲା କି ସିଏ?
ବେଶ।
ତାଙ୍କର ବଂଶ କୀର୍ତ୍ତି ଯେମିତି ଯଶ ଦିଅକ୍ଷର ଲୋକ ଜାଣୁଥିବେ।
ଆଚ୍ଛା,
ତମର କଣ ସେମିତି ବଂଶ ବୁନିୟାଦିର କୀର୍ତ୍ତି ଅଛି?
ହଁ, ଆମର ବି କୀର୍ତ୍ତି ଅଛି।
କଣ କୀର୍ତ୍ତି?
ଆମ ଗାଁରେ ମୋ ଜେଜେଙ୍କୁ ସବୁବେଳେ ମନେ ପକଉ।
ମାନେ ତମ ଜେଜେବାପାଙ୍କ ଅମଳରୁ ତମର କୀର୍ତ୍ତି ଅଛି।
ଆମର କୀର୍ତ୍ତି ଅଛି। ଜେଜେ ଏମିତି କୀର୍ତ୍ତି ରଖିଥିଲେ ଆଜି ପର୍ଯ୍ୟନ୍ତ ମନେ ରଖୁ।
ମାନେ
ମାନେ ମୋ ଜେଜେ ସବୁଦିନ ଯାଆନ୍ତି ବନ୍ଧ ଆଡେ ଝାଡା। ଠିକ ଲୋକ ଦେଖିବେ କେହି ନାହାନ୍ତି, ସେ ବନ୍ଧ ମଝିରେ କିନା ଝାଡା ବସିବେ, ଘରକୁ ଆସିବେ। ଏଇଟା ଗୋଟେ ତାଙ୍କର କୀର୍ତ୍ତି। ହଁ, ମରିଗଲା ପରେ କେତେ ଲୋକ ପଚାରିଲେ, ଶଳା ବୁଢା ମରିଗଲାନି ଯେ ଭଲ ହେଲା। ସେ ବନ୍ଧ ଉପରେ ସେ ଲୋକଙ୍କୁ ଦେଖିକି ଝାଡା ବହୁଥିଲା।
ତା ପଛରୁ ଲଗେଇଲେ କଣ?
ଶଳା ମରିଗଲାନି ଯେ ଭଲ ହେଲା।
ଶଳା ପଦଟି ତାହେଲେ ତମକୁ ଭଲ ଲାଗୁଛି।
ହଁ ହଉ, କିନ୍ତୁ କୀର୍ତ୍ତି ଗଡୁଛି ନା ନାଇଁ?
ଆରେ କୀର୍ତ୍ତି ଗୋଟିଏ, ଅପକୀର୍ତ୍ତି ଗୋଟିଏ। ରାସ୍ତା କଡ଼ରେ ମନ୍ଦିର ତୋଳିଲେ ପୁଅ ନା, ରାସ୍ତା କଡ଼ରେ ଝାଡ଼ା ବସିଲେ ପରା ନା।
ମୋ ଜେଜେଙ୍କର ସେଇ ନାଁଟା ନା କିନ୍ତୁ ଗଡୁଛି।
ଏମିତି ତମର ତାହେଲେ ବଂଶ ବୁନିୟାଦିର କୀର୍ତ୍ତି ଅଛି, ମାନିବାକୁ ପଡିବ ତମ ବଂଶ।
ହଁ ହଁ, ଆଉ
ଆଚ୍ଛା, ତମ ଜେଜେଙ୍କ ଅମଳରୁ ଯଦି କୀର୍ତ୍ତିଟା ଏଇଆ, ତମ ଅମଳରେ କୀର୍ତ୍ତିଟା କଣ?
ହଁ
ତମ ମୁହଁକୁ ଦେଖିଲେ ଜଣା ପଡୁଛି ବସ ପାଟି କରୁ।
ହଁ, ହଉ, ବେଶ
ତାହେଲେ ଚୌଧୁରୀ ବାବୁ, କୁଳଞ୍ଚ ଶୀଳଞ୍ଚ ବୟସଞ୍ଚ ରୂପ ବିଦ୍ୟା ବିତ୍ତଞ୍ଚ ସନାତତାଞ୍ଚ, ଇଏ ସାତଟି ଗୁଣ ଯେଉଁ ପୁରୁଷ ପାଖରେ ମହଜୁଦ ଥାଏ ସେ ଗୋଟିଏ ଉପଯୁକ୍ତ କଲେ।
ହେଲା। ବର ବର।
ଉପଯୁକ୍ତ ବରପାତ୍ରଟି ସନ୍ଧାନ ହେଇପାରୁନି। ଋଷି ବିଶ୍ରବା ବ୍ରହ୍ମାଙ୍କ ପାଖରେ ଯୁକ୍ତି ରଖି ଯାଇ ପହଞ୍ଚିଛନ୍ତି।
ହଁ ହଁ, ହେଲା।
ଏ କଥାକୁ ଶୁଣି ମନ ଦୁଃଖ କରନି ବୋଲି ଆଶ୍ୱାସନା ଦେଲେ ଋଷି ବିଶ୍ରବା।
ଆଚ୍ଛା, ନାଇଁ ନାଇଁ,
କହିଲେ ଚିନ୍ତା କରନି, ମୁଁ ତମ କନ୍ୟା ମନ୍ଦାକିନୀ ପାଇଁ ଯୋଗ ବଳରେ ଜାଣିପାରିଲି। ଋଷି ବିଶ୍ରବା କହୁଛନ୍ତି, କାରଣ ଜିଦିଟା ଅଛି ବ୍ରହ୍ମାଙ୍କ ପାଖରେ। କହିଲେ ମୁଁ ତୁମର କନ୍ୟା ମନ୍ଦାକିନୀ ଉପଯୁକ୍ତ ବୟସରେ ପଦାର୍ପଣ କଲାଣି ବୋଲି ଜାଣି ତା ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ରଟିକୁ ସନ୍ଧାନ କରି ମୁଁ ତୁମ ନିକଟକୁ ଆସିଛି।
ଆଚ୍ଛା,
ତେଣୁ ତମେ ଯଦି ସେ ପୁରୁଷ ସହିତ ବା ସେ ଯୁବକ ସହିତ ଝିଅଟିକୁ ବିବାହ ଦେବ, ଭାରି ଭଲ ହବ।
ହଁ ହଁ,
କହିଲେ ତାହେଲେ ସେ ପ୍ରସ୍ତାବଟି ଆଜ୍ଞା କେଉଁପରି?
କେଉଁପରି?
ଆନନ୍ଦିତ ହୋଇ ଅନେକ ଆଶା ଆକାଂକ୍ଷାର ସହିତ ପଚାରି ବୁଝିଲେ ଆପଣମାନଙ୍କର ମଧୁକଳ୍ପ ରାଜା ବୁଝେଇ ଦଉଛନ୍ତି।
ଆଚ୍ଛା, ବେ ହେଲା,
କହିଲେ ପୁରୁଷ ଯୁବକଟି କିଏ?
ବାସ୍।
କହିଲେ କଳିଙ୍ଗ ରାଜକୁମାର
କଳିଙ୍ଗ ରାଜକୁମାର
ବଜ୍ରନାଭ ନାମ ତାର,
ବଜ୍ରନାଭ ନାମ ତାର।
ରୂପ ଗୁଣ ଗୋଟାଙ୍କର ତ୍ରିପୁରେ ନାହିଁ,
ଆରେ ତ୍ରିପୁରା ନାହିଁ ରେ ଭଲା ତ୍ରିପୁରେ ନାହିଁ।
ଯାବା ତା ଜାମାତା ଯୋଗ୍ୟ ତୁମର ଜେମାର ମାନସ ବର। ଜାମାତା କଲେ ତୁମର ଜୋଇଁ ହବା ପାଇଁ ସେ ଉପଯୁକ୍ତ।
ଉପଯୁକ୍ତ ବର।
ଜେମା କଲେ ତମ ଝିଅ ଯେଉଁପରି ପୁରୁଷ ମନରେ ଆଶା କରିଛି, ସେମିତି ଗୋଟିଏ ପୁରୁଷ, ତେଣୁ ତମେ ମନା କର।
ନାଇଁ।
ଯଦି ଉଭୟଙ୍କର ବିବାହ ହୁଏ ବଡ ଖୁସି ହବ। କାରଣ ଋଷି ବିଶ୍ରବା ଜାଣିଛନ୍ତି, ଯଦି ଶବର ପିଲାକୁ ବିବାହ କରିବ ତାଙ୍କ ଇଜ୍ଜତଟା ତଳେ ପଡିବ, ତାଙ୍କ କଥା ରହିବନି। ତେଣୁ ପ୍ରସ୍ତାବ ନେଇ ଆସିଲା ବେଳେ ରାଜା ଚିନ୍ତା କଲେ, ଶୁଭ ଯୋଗ ଆଜ ପାଇଥିଲା କି ରାତ୍ର ସତେ?
ହେଲା।
ମୋର ଶୁଭ ଯୋଗରେ ଅହମ ଭାଗ୍ୟରେ ଆଜି ଋଷିଙ୍କର ଦର୍ଶନ ମିଳିଛି, ଗୁରୁଙ୍କର ଦର୍ଶନ ମିଳିଛି।
ବାବା।
ଶୁଭ ଯୋଗରେ ବୋଧେ ମୁଁ ରାତ୍ରଟି ପାଇଛି।
ପାଇଛି।